ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଦଳ ତରଫରୁ ଆଜି ଯେଉଁ ପ୍ରେସ୍ କନଫରେନ୍ସ ଡକାହେଇଛି, ସେଟା ହେଉଛି ଆପଣଙ୍କର ମେକ୍ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ତା ଦେହରେ CII, Confederation of Indian ଇଣ୍ଡଷ୍ଟ୍ରିର ଯେଉଁ ଭାଗିଦାରୀକୁ ନେଇ ଯେଉଁ କଥା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଭାଗିଦାରରୁ ଓହରିଗଲେ, ସେ ସଂକ୍ରାନ୍ତରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆମର ବକ୍ତବ୍ୟ ରଖୁଛୁ ଏବଂ ସନ୍ଦେହ ମଧ୍ୟ ପ୍ରକାଶ କରୁଛୁ କି ୟା ପଛରେ ଓଡ଼ିଶା ପ୍ରଗତି ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ତିଆରି ହେବାର ଲକ୍ଷଣ ଆମେ ପରିଲକ୍ଷିତ ଦେଖୁଛୁ ବୋଲି ଆଜି ଏ ପ୍ରେସ୍ କନଫରେନ୍ସ ଆମେ ଆହ୍ୱାନ କରୁଛୁ। ଆପଣମାନଙ୍କ ସମସ୍ତଙ୍କ ସ୍ମରଣ ଥିବ କି ଏନ୍ଡିଏ ସରକାର କ୍ଷମତାକୁ ଆସିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବା ପାଇଁ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ କି ମେକ୍ ଇନ୍ ଇଣ୍ଡିଆ ଏବଂ ଆପଣଙ୍କ ଯଥାକ୍ରମେ ରାଜ୍ୟମାନଙ୍କରେ ୟାକୁ ପ୍ରୋତ୍ସାହନ ଦିଆଯିବା ଉଚିତ ବୋଲି, ଏବଂ ସମସ୍ତେ ୟାକୁ ଗ୍ରହଣ କରିକି ମଧ୍ୟ ସ୍ୱାଗତ କରିଥିଲେ। ଏବଂ ଏହି ଶୃଙ୍ଖଳାରେ 2016 ମସିହାରେ ଫେବୃଆରୀ ମାସରେ ମୁମ୍ବାଇଠାରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ପ୍ରଥମ ଥର ଓଡ଼ିଶା ଭାଗ ନେଇଥିଲା। 3 ଦିନ କାର୍ଯ୍ୟକ୍ରମ ଆମେ 2 ଦିନ ଭାଗ ନେଇଥିଲୁ। ସେଇଭଳି ଭାବରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ବେଙ୍ଗାଲୁରୁରେ ହେଇଥିଲା ଅଗଷ୍ଟ ମାସରେ 2016 ମସିହାରେ, ତା ଦେହରେ ମଧ୍ୟ ଓଡ଼ିଶା ଭାଗ ନେଇଥିଲା। ଏବଂ ଇଏ ଦୁଇଟାକୁ ଜିନିଷକୁ ଆଧାର କରି ଡିସେମ୍ବର 2016 ମସିହାରେ ମେକ୍ ଇନ୍ ଓଡ଼ିଶା ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆମେ କରିଥିଲୁ, ସେତେବେଳେ CII, confederation of Indian ଇଣ୍ଡଷ୍ଟ୍ରିକୁ ଆମେ ଆମର ପାର୍ଟନର ହିସାବରେ ନେଇଥିଲୁ ଏବଂ ସେମାନେ ମଧ୍ୟ ସ୍ୱୀକୃତି ଦେଇଥିଲେ ଏବଂ ଆମକୁ ପାର୍ଟନର କରିଥିଲେ ଏବଂ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଏ ତିନିଟି କାର୍ଯ୍ୟକ୍ରମକୁ ମିଶାଇଲେ ଓଡ଼ିଶାରେ ପୁଞ୍ଜିନିବେଶ ପାଖାପାଖି 3,64,000 ଲକ୍ଷ କୋଟି, 3,64,000 କୋଟି ପୁଞ୍ଜିନିବେଶ ଓଡ଼ିଶାରେ ଏ ତିନିଟା କାର୍ଯ୍ୟକ୍ରମରେ ହେଇଥିଲା, ଯାହା ମାଧ୍ୟମରେ ଆମ ପାଖକୁ 124ଟି ଲେଟର ଅଫ୍ ଇଣ୍ଟେଣ୍ଟ ଆସିଥିଲା। 124ଟି ଲେଟର ଅଫ୍ ଇଣ୍ଟେଣ୍ଟ ଆସିଥିଲା ଏବଂ 124ଟି ଲେଟର ଅଫ୍ ଇଣ୍ଟେଣ୍ଟରୁ 2,02,000 କୋଟି ଟଙ୍କାର ଆମେ ରାଜ୍ୟ ସରକାର ଆପ୍ରୁଭାଲ୍ ଦେଇଛୁ। 76ଟି ପ୍ରପୋଜାଲ, କଂକ୍ରିଟ୍ ପ୍ରପୋଜାଲ, 124ଟି ପ୍ରପୋଜାଲରୁ 76ଟି ପ୍ରପୋଜାଲ ଆମକୁ ହସ୍ତଗତ ହେଲା ଏବଂ 76ଟି ପ୍ରପୋଜାଲରୁ ଅଦ୍ୟାବଧି ଆମେ 60ଟି ପ୍ରପୋଜାଲକୁ କ୍ଲିୟର କରିସାରିଛୁ ଏବଂ ଯଥାକ୍ରମେ ସେ ଇଣ୍ଡଷ୍ଟ୍ରି ମାନେ ତାଙ୍କ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏ 60ଟା ମଧ୍ୟରୁ 55ଟି ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ମାଧ୍ୟମରେ ଦିଆହେଇଥିଲା ଏବଂ 5ଟାକୁ ଆଦୌ ଆବଶ୍ୟକତା ନଥିଲା, କାହିଁକି ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଲଗେଇବେ ତା ପାଇଁ ଆବଶ୍ୟକତା କିଛି ନଥିଲା ଏବଂ 16ଟି ତନ୍ମଧ୍ୟରୁ ବର୍ତ୍ତମାନ ଭେରିୟସ୍ ଷ୍ଟେଜେସ୍ ଅଫ୍ କ୍ଲିୟରେନ୍ସରେ ମଧ୍ୟ ଅଛି। ଏଇଭଳି ଆପଣ ଯେଉଁ 76ଟି ଆମେ ପାଇଥିଲୁ, 124ଟି ପ୍ରପୋଜାଲରୁ ଯେଉଁ 76ଟି କଂକ୍ରିଟ୍ ପ୍ରପୋଜାଲ ଆମ ପାଖକୁ ହସ୍ତଗତ ହୋଇଥିଲା, ତନ୍ମଧ୍ୟରୁ ଆମେ ପାଖାପାଖି 2,02,000 କୋଟି ଟଙ୍କାର ପୁଞ୍ଜିନିବେଶକୁ ଆମେ ଗ୍ରହଣ କରି କାର୍ଯ୍ୟରତ ଆରମ୍ଭ କରିଦେଇ ସାରିଛୁ। ଯେତେବେଳେ ଡିସେମ୍ବର ମାସରେ 2016 ମସିହାରେ ଯେତେବେଳେ ଏ କନକ୍ଲେଭ୍ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରଠାରେ, ସେତେବେଳେ ନିଷ୍ପତ୍ତି ନିଆହେଇଥିଲା ଏ କାର୍ଯ୍ୟକ୍ରମକୁ ପ୍ରତି 2 ବର୍ଷରେ ଥରେ ଓଡ଼ିଶାରେ କରାହେବ, ବାଇନିଆଲ କାର୍ଯ୍ୟକ୍ରମ କରାହେବ। ଏବଂ ଇଏ ନିଷ୍ପତ୍ତିଟା ଆପଣଙ୍କର 2016 ମସିହା ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମରେ ନିଆହେଇଥିଲା। ପରବର୍ତ୍ତୀ ଅବସ୍ଥାରେ 2017 ମସିହା ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି 2018 ନଭେମ୍ବର ଡିସେମ୍ବର ଶେଷ ଭାଗକୁ, ନଭେମ୍ବର ଶେଷ ଭାଗ ଡିସେମ୍ବର ଅଗ୍ରଭାଗକୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେବ ଏବଂ ଅତୀତ ଭଳି ମଧ୍ୟ ସିଆଇକୁ ମଧ୍ୟ ଆମନ୍ତ୍ରଣ କରାଗଲା ଓଡ଼ିଶା ସାଙ୍ଗରେ ପାର୍ଟନରସିପ୍ କରିବା ପାଇଁ ଏବଂ ସିଆଇ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଯେଉଁ ମିଟିଂଟା ଡକା ହୋଇଥିଲା 12 ଜାନୁଆରୀରେ, 2017 12 ଜାନୁଆରୀରେ ଡକା ହୋଇଥିଲା, ତା ଦେହରେ ସେ ଭାଗ ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କନଫର୍ମେସନ୍ କରିଥିଲେ। ଏବଂ ସେହି ହିସାବରେ ମଧ୍ୟ 12 ଜାନୁଆରୀ 2018ରେ ସେ ଆମକୁ ତାଙ୍କ ବଜେଟ୍ ମଧ୍ୟ ଦେଇଥିଲେ, କ'ଣ ପଇସା ଖର୍ଚ୍ଚ ହେବ, କେତେ ପଇସା ଖର୍ଚ୍ଚ ଲାଗିବ, ଏ ବିଷୟରେ ମଧ୍ୟ ତାଙ୍କ ଖସଡ଼ା ପ୍ରସ୍ତୁତ କରି ଏଇ ବର୍ଷ ଜାନୁଆରୀ ମାସରେ ସେ ଆମକୁ ହସ୍ତାନ୍ତର କରିଥିଲେ। ଏବଂ ତାପରେ କିଭଳି ଭାବରେ ସେଟା ଅନୁଷ୍ଠାନ ଠିକ୍ ଭାବରେ ଗଠନ କରାଯିବ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ମିଶିକି, ଏ ବାବଦରେ ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଆଲୋଚନା ବିମର୍ଶ ଚାଲିଥିଲା। 14 ଫେବୃଆରୀ 2018ରେ ଶ୍ରୀମତୀ ନୀତା କର୍ମାକର ଫ୍ରମ୍ ସିଆଇଆଇ ଆମର ସରକାରଙ୍କ ସାଙ୍ଗରେ କୋଅର୍ଡ଼ିନେଟର ମଧ୍ୟ ଆପଏଣ୍ଟମେଣ୍ଟ କରିଥିଲେ। ସେ ଚିଠି ମଧ୍ୟ ଆମ ପାଖରେ ଅଛି। ଇଏ ସମସ୍ତ କଥା ହେଇସାରିଲା ପରେ ହଠାତ୍ ଏପ୍ରିଲ 4 ତାରିଖ ଦିନ ସିଆଇଆଇ ତରଫରୁ ଆମକୁ ଚିଠି ଆସିଲା କି ଆମେ ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆପଣଙ୍କ ସାଙ୍ଗରେ ପାର୍ଟନରସିପ୍ କରିପାରିବୁ ନାହିଁ। ତ ନିଶ୍ଚିତ ଭାବରେ ଏଠି ସନ୍ଦେହ ସୃଷ୍ଟି ହେଲା କି ଯେଉଁ ସିଆଇଆଇ ସମସ୍ତ ମିଟିଂରେ ଭାଗ ନେଇଥିଲେ ଏବଂ ତାଙ୍କ କୋଅର୍ଡ଼ିନେଟର ମଧ୍ୟ ଆପଏଣ୍ଟ କରିଥିଲେ ଓଡ଼ିଶା ପାଇଁ ଫେବୃଆରୀ ମାସରେ, ସେ ସିଆଇଆଇ ପକ୍ଷରୁ ଫେର ଏପ୍ରିଲ 4 ତାରିଖରେ ପୁନର୍ବାର ଚିଠି ଲେଖି କୁହାଯାଉଛି ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆମେ ଆସିପାରିବୁ ନାହିଁ। ଆମର ସନ୍ଦେହଟା ଏଇଠି ସୃଷ୍ଟି ହେଲା ପ୍ରଥମ କି କାହିଁକି ପ୍ରାୟର ଏନଗେଜମେଣ୍ଟ ଆଗରୁ ଜଣା ନଥିଲା କି ଏକ ନା ଶ୍ରୀମତୀ ଜଗଜିତ ମଙ୍ଗତ ପଣ୍ଡା, ଯିଏ ଆମର କେନ୍ଦ୍ରାପଡ଼ା ସାଂସଦଙ୍କର ଧର୍ମପତ୍ନୀ ଅଟନ୍ତି, ସିଏ ଇଷ୍ଟର୍ଣ୍ଣ ଜୋନ୍ର ଯେତେବେଳେ ସିଆଇଆଇର ଚେୟାରମ୍ୟାନ୍ ହେଲେ ମାର୍ଚ୍ଚ ମାସରେ, ତାଙ୍କର ଚାପରେ ଏଟା ହେଇନାହିଁ ତ ନା ଅନ୍ୟ କୌଣସି କାରଣ ପାଇଁ ଏଟା ହେଲା ବା ତା ପଛରେ ଆଉ କିଏ ଅଛନ୍ତି ଯିଏ ଏଭଳି ଏକ ଭଲ କାମକୁ ବା ଓଡ଼ିଶାର ପ୍ରଗତିଶୀଳ କାମ ପଥରେ ଗୋଟେ ଅଟକ ଲଗାଇବା ପାଇଁ, ଗୋଟେ ରୋକ ଲଗାଇବା ପାଇଁ ଏଭଳି ମସୁଧା କରିଛନ୍ତି କି? ତ ନିଶ୍ଚିତ ଭାବରେ ଆମ ମନରେ ସନ୍ଦେହ ସୃଷ୍ଟି ହେଲା ଏବଂ ଏଟା ଆମେ ଗତକାଲି ମଧ୍ୟ ସେ ବିଷୟରେ ପ୍ରଶ୍ନ ଉଠାଇଥିଲୁ। ଇଏ ପ୍ରଶ୍ନ ଉଠିବାର କାରଣ ହେଉଛି କି ତାଙ୍କର ଚେୟାରମ୍ୟାନ୍ ହେବା ଏବଂ ହଠାତ୍ ସିଆଇଆଇ ୱିଡ୍ର କରିବା ପଛରେ ରହସ୍ୟ କ'ଣ? ତେଣୁକରି ଇଏ ସନ୍ଦେହଜାତ ହେବା ସ୍ୱାଭାବିକ। ତ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ କି ସେ ମଧ୍ୟ କାଲି ଅନୁରୂପ ଭାବରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଟିଭିରେ, ଯାହାଦ୍ୱାରା ସେ କହିଛନ୍ତି ସେ ନୂଆ କରି ଚେୟାରମ୍ୟାନ୍ ହେଇଛନ୍ତି ଏବଂ ତାଙ୍କର ଓଡ଼ିଶା ଚାପ୍ଟର ସାଙ୍ଗରେ କିଛି ସମ୍ପର୍କ ନାହିଁ ଏବଂ ଓଡ଼ିଶା ଚାପ୍ଟରର ଏଟା କଲ୍, ସିଏ ଓଡ଼ିଶା ସରକାର ସାଙ୍ଗରେ ପାର୍ଟନରସିପ୍ କରିବେ ନା କରିବେ ନାହିଁ। ଅର୍ଥାତ୍ ସିଆଇଆଇର ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆର ଯେଉଁ ଜୋନ୍ର ଯେ ସିଆଇଆଇ ଯେଉଁ ହେଡ଼୍ ଏବଂ ଓଡ଼ିଶାରେ ଯେଉଁଟା ହେବ ତାର ଯେଉଁ ଓଡ଼ିଶା ଶାଖା, ଏଇଟା ତାର କଲ୍। ସିଏ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ପ୍ରୋଗ୍ରାମ ଫିକ୍ସ କରିଥିଲେ ଏବଂ ସିଏ ଓହରିଲେ ଏବଂ ତାଙ୍କ ବିଷୟରେ ଏ ବିଷୟରେ ଅବଗତ ନୁହନ୍ତି ବା ସେ ବିଷୟରେ ଜାଣିନାହାନ୍ତି। ଗତକାଲି ସନ୍ଧ୍ୟାବେଳେ ଇଏ ଷ୍ଟେଟମେଣ୍ଟ ଆସିଲା ପରେ ସନ୍ଦେହ ଆହୁରି ଘନୀଭୂତ ହେଲା। କ'ଣ ପାଇଁ ନା ଯେଉଁ ସିଆଇଆଇ ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଜୋନ୍ ଯିଏ ରାଜି ହେଇଥିଲେ ଏବଂ ଓଡ଼ିଶାର ଯେଉଁମାନେ ସିଆଇଆଇର ଯେ ସଭାପତି ଏବଂ ଉପସଭାପତି ମଧ୍ୟ ଏଭଳି ଭାବରେ ହଠାତ୍ ଡିସିଜନକୁ ସମର୍ଥନ ନ କରି ରିଜାଇନ୍ କରିବା ଆହୁରି ସନ୍ଦେହ ସୃଷ୍ଟି କଲା କି ୟା ପଛରେ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ଅଛି, କିଏ ବାହାରୁ ଥାଇ ଚାପ ପରିବେଶ କରୁଛି ଓଡ଼ିଶା ଶାଖା ସିଆଇଆଇ ଉପରେ କି ଓଡ଼ିଶା ରାଜ୍ୟ ସରକାରଙ୍କ ସାଙ୍ଗରେ ଆପଣ ଯାଆନ୍ତୁ ନାହିଁ, ଯାହାକୁ ବିରୋଧ କରି ତାଙ୍କର ସଭାପତି ଏବଂ ଉପସଭାପତି ମଧ୍ୟ କାଲି ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି, ତା କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାଙ୍କ ରେଜିଗ୍ନେସନ୍ କରିବେ ବୋଲି ମଧ୍ୟ ଜଣାଇଛନ୍ତି। ତେଣୁ ଏଇଟା ଆହୁରି ସନ୍ଦେହ ଦୂରୀଭୂତ ହେଲା କି ପ୍ରକୃତରେ ଠିକ୍ କିଏ କହୁଛି, ଯେ ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଠିକ୍ କଥା କହୁଛନ୍ତି ନା ଅରୁଣ ମିଶ୍ର ଯିଏ ସିଆଇଆଇର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ ଏବଂ କାରଣ ଦର୍ଶାଇ ସେ ଯେଉଁ ରିଜାଇନ୍ ଦେଇଛନ୍ତି କାଲି ଏବଂ ତାଙ୍କ ଉପସଭାପତି ମଧ୍ୟ ରିଜାଇନ୍ ଦେଇଛନ୍ତି, କେଉଁଟା ଠିକ୍? ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି କିଏ ନା କିଏ ବ୍ୟକ୍ତି ଚାପ ପ୍ରୟୋଗ କରୁଛି କି ଓଡ଼ିଶାରେ ପ୍ରଗତି ନ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ଓଡ଼ିଶା ଗତି ନ କରୁ, ପିଲା ଚାକିରି ନ ପାଆନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଠି ନ ହେଉ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର ହେଉଛି ବୋଲି ସ୍ପଷ୍ଟ ବାରେ ହେଇପଡ଼ୁଛି। କଥାରୁ ଯେତେବେଳେ ଦୁଇ କଥା ହେଉଛି, ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ୟା ପଛରେ କୌଣସି ବ୍ୟକ୍ତିବିଶେଷ ହେଉ ବା କାହାର ଚାପ ହେଉ, କେନ୍ଦ୍ରର ହେଉ ବା ଇଣ୍ଡଷ୍ଟ୍ରି ଭିତରେ ହେଉ ବା ଆପଣଙ୍କ ଚେୟାରମ୍ୟାନ୍ ଯିଏ ଅଛନ୍ତି ଶ୍ରୀମତୀ ପଣ୍ଡା, ତାଙ୍କ ମାଧ୍ୟମରେ ହଉ, କାହା ମାଧ୍ୟମରେ ଚାପ ହେଉଛି, ଯାହାକି ଓଡ଼ିଶାର ପ୍ରଗତି ପଥରେ ଏକ ଅଟକ ସୃଷ୍ଟି କରିବା ପାଇଁ ଯାଉଛି। ଗୋଟେ ଆଡ଼େ କୁହାହେଉଛି, କେନ୍ଦ୍ର ସରକାର କହୁଛନ୍ତି କି 2 କୋଟି ଚାକିରି ଦେବେ ବର୍ଷକୁ। କ'ଣ କରିପାରିଲେ ନ କରିପାରିଲେ ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି, କିନ୍ତୁ ଯେଉଁ ପ୍ରୟାସ ଚାକିରି କ୍ଷେତ୍ର ପାଇଁ, ଯେଉଁ ପ୍ରୟାସ ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ର ପାଇଁ, ଯେଉଁ ପ୍ରୟାସ, ଇଏ ପ୍ରୟାସରେ ନିଶ୍ଚିତ ଭାବରେ କିଏ ନା କିଏ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି। ଏବଂ ଆମର ସନ୍ଦେହ ନିଶ୍ଚିତ ଭାବରେ ଯେଉଁ କଥା କାଲି ଆମ ପ୍ରବକ୍ତା କହିଛନ୍ତି, ନିଶ୍ଚିତ ଭାବେ ତାଙ୍କ ଉପରୁ ଯାଉଛି ଏବଂ ସିଏ ମଧ୍ୟ କ୍ଲାରିଫିକେସନ୍ ଦେଇଛନ୍ତି। ଏବଂ ତାଙ୍କ କ୍ଲାରିଫିକେସନ୍ ଦେବା ପରେ କି ସିଏ ଜାଣନ୍ତି ନାହିଁ ଏବଂ ଏଇଟା ଓଡ଼ିଶା ଶାଖାର କଲ୍ ଏବଂ ଓଡ଼ିଶା ଶାଖାର ଯିଏ ସଭାପତି, ଉପସଭାପତି ଅନୁରୂପ ଭାବରେ ରେଜିଗ୍ନେସନ୍ ଦେବା ଆହୁରି ସନ୍ଦେହ ସୃଷ୍ଟି କରୁ, ତାହେଲେ ୟା ପଛରେ ଅଛି କି? ମୁଁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଓଡ଼ିଶାର ଯୁବକ ଯୁବତୀଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ବାତାବରଣକୁ ସୁରକ୍ଷା ଦେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ସରକାର ସକ୍ଷମ ଅଟନ୍ତି ଏବଂ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମକୁ ସେ ଆଗେଇକି ନେବେ। ଯଦି କାହା ମନରେ ସନ୍ଦେହ ଅଛି କି ଏଭଳି ହେବା ଦ୍ୱାରା ଓଡ଼ିଶା ପଛେଇଯିବ ମେକ୍ ଇନ୍ ଓଡ଼ିଶା ଠାରୁ ବା ଓଡ଼ିଶା ରାଜ୍ୟ ସରକାର ପଛେଇଯିବେ, କଦାପି ନୁହେଁ। ଆମେ ସେ ପଥରେ ଆଗକୁ ବଢ଼ିବୁ, କିନ୍ତୁ ତା ସହିତ ମଧ୍ୟ ନିବେଦନ ରଖିବୁ ସିଆଇଆଇ କି ଇଏ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ତୁରନ୍ତ ପୁନର୍ବିଚାର କରନ୍ତୁ। ନହେଲେ ବୋଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଲେଟର ଅଫ୍ ସ୍ପିରିଟ୍ ଏବଂ ମେକ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଓଡ଼ିଶାର ଯେଉଁ ଆଧାରକୁ ସମ୍ପୂର୍ଣ୍ଣ ଭାବରେ ଏଇଟା ବିରୋଧ କରାଯାଉଛି ବୋଲିକି ବା ଷଡ଼ଯନ୍ତ୍ର ମାଧ୍ୟମରେ ୟାକୁ ତଳକୁ ପକାଯାଉଛି ବୋଲି ସାବ୍ୟସ୍ତ ହେଇଯିବ। ଏବଂ ୟା ପଛରେ ଯିଏ ବି ହୁଅନ୍ତୁ ନା କାହିଁକି, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବ୍ୟକ୍ତି ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ରାଜ୍ୟ ସ୍ୱାର୍ଥ ସାଙ୍ଗରେ, ରାଜ୍ୟର ଆର୍ଥିକ ସ୍ୱାର୍ଥ ସାଙ୍ଗରେ ଯଦି କିଏ ଖେଲବାଡ଼ କରାଯାଏ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ତା ସାଙ୍ଗରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଯଦି ଏ ସଂକ୍ରାନ୍ତରେ ଆଉ କିଏ ପଚାରିବେ ତାହେଲେ।
ସାର୍, ହେଉଛି ସାର୍।
କୁହନ୍ତୁ।
ସିଆଇଆଇ ସାର୍, ଆପଣ ଯଦି ଇଣ୍ଡିଆ ଲେଭେଲରେ, କଣ୍ଟ୍ରି ଲେଭେଲରେ ସାର୍ ନେବେ କି ସିଆଇଆଇ ସହିତ?
ଆଜ୍ଞା।
ଏଇ ଯୋଉ ଇସ୍ୟୁଟା not take up କରିବେ କି ସାର୍?
ନିଶ୍ଚିତ ଭାବରେ।
ଆଜ୍ଞା। ତା ସହିତ
ଆପଣ ଯଦି ଶ୍ରୀଯୁକ୍ତ ଅରୁଣ ମିଶ୍ରଙ୍କର ଯଦି ଟ୍ୱିଟ୍ ପଢ଼ିବେ, ଆପଣ ସ୍ପଷ୍ଟ ଜାଣିପାରିବେ। ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ସିଆଇଆଇ ଓଡ଼ିଶା।
ସାର୍, ଦ୍ୱିତୀୟ କଥା।
ତାଙ୍କ ରେଜିଗ୍ନେସନ୍ ସ୍ପଷ୍ଟ ପ୍ରମାଣ କରୁଛି ଆଜ୍ଞା କି ସିଏ ତାଙ୍କ ଉପରେ ଚାପ ବଶବର୍ତ୍ତୀ କରାଯାଉଛି।
ସାର୍, ଦ୍ୱିତୀୟ କଥା ହେଲା, 4 ତାରିଖରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରାହେଲାଣି। ଏଟା ଓଡ଼ିଶାର ଏତେ ବଡ଼ ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଓଡ଼ିଶାର ପ୍ରେଷ୍ଟିଜ, ଏତେ ଦିନ କାହିଁ, 3-4 ଦିନ କାହିଁକି ଅନ୍ଧାରରେ ରଖାଗଲା?
ଆଜ୍ଞା, 3-4 ଦିନ ଅନ୍ଧାରରେ ଲେଖା, ଆମେ ବି ଆପଣଙ୍କ ଭଳିଆ ଅନ୍ଧାରରେ ରହିଲୁ। ହଠାତ୍ ଯେଉଁ ସଂସ୍ଥା ଯାହା ସାଙ୍ଗରେ ଆମେ ପାର୍ଟନରସିପ୍ କରିଥିଲୁ ଏବଂ ଯାହାକୁ ନେଇକି ଚାଲିଥିଲୁ, ଯିଏ ଆମ ସାଙ୍ଗରେ ଭାଗ ନେଉଥିଲେ ଗତକାଲି ପର୍ଯ୍ୟନ୍ତ, ହଠାତ୍ କ'ଣ ହେଲା ଯେ ସେ ପଛଘୁଞ୍ଚା ଦେଲେ? ଏବଂ ଆମେ ମଧ୍ୟ ଅନୁଧ୍ୟାନ କରୁଥିଲୁ କେନ୍ଦ୍ର ସରକାରଙ୍କ ପାଖରୁ ଆରମ୍ଭ କରି ସବୁ ଆଡ଼କୁ କି କ'ଣ ପ୍ରକୃତ ତା ଭିତରେ ରହସ୍ୟ ରହିଗଲା, ଯାହାଦ୍ୱାରା କି ହଠାତ୍ ଏମାନେ ବ୍ୟାକଆଉଟ୍ କଲେ। ଏବଂ ଆମେ ଯାହା ଯେତିକି ଖବର ପାଇଲୁ, କୌଣସି ବ୍ୟକ୍ତିର ଚାପ ବଶବର୍ତ୍ତୀ ହୋଇ ସିଆଇଆଇ ଡିସିଜନ୍ ନେଉଛି। ତେଣୁକରି ଆମ ସନ୍ଦେହ ପ୍ରଥମ ଗଲା ଶ୍ରୀମତୀ ପଣ୍ଡାଙ୍କ ଉପରକୁ, ଯିଏ ବର୍ତ୍ତମାନ ନବ ନିର୍ବାଚିତ ହୋଇଛନ୍ତି ଆପଣଙ୍କର ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ହିସାବରେ ସିଆଇଆଇର। ଏବଂ ଗତକାଲି ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ତା ଦ୍ୱାରା ଆହୁରି ସନ୍ଦେହ ସୃଷ୍ଟି ହୋଇଗଲା। ସିଏ କହିଲେ ସିଏ ଜାଣନ୍ତି ନାହିଁ, ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ଏଇଟା ଓଡ଼ିଶା ସିଆଇଆଇ କଲ୍ ନେବ। ଯଦି ଓଡ଼ିଶା ସିଆଇଆଇ ସବୁ କଥା ଜାଣିକି ଯଦି ୱିଡ୍ର କଲା, ତାହେଲେ ସଭାପତି ଉପସଭାପତି ରିଜାଇନ୍ କଲେ କ'ଣ ପାଇଁ? ତାମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଏ ପଛରୁ ଥାଇକି ଷଡ଼ଯନ୍ତ୍ର କରୁଛି ଏବଂ ଚାପ ସୃଷ୍ଟି କରୁଛି ଓଡ଼ିଶା ସିଆଇଆଇ ଉପରେ ଏବଂ ଇଷ୍ଟର୍ଣ୍ଣ ଜୋନ୍ ସିଆଇଆଇ ଉପରେ କି ଆପଣ ଓଡ଼ିଶା ସରକାରଙ୍କ ସାଙ୍ଗେ ଭାଗିଦାରୀ ହୁଅନ୍ତୁ ନାହିଁ। ଏଭଳି ଯେଉଁ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାର୍ଥ ବିରୋଧୀ ଏବଂ ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଏବଂ ଯେଉଁମାନେ ଏହା ପଛରେ ଅଛନ୍ତି, ସେ ମଧ୍ୟ ଜାଣିବା ଦରକାର କି ଓଡ଼ିଶା ସରକାରଠୁ ପଛଘୁଞ୍ଚା ଦେବା ପାଇଁ ରହିନାହାନ୍ତି। ଓଡ଼ିଶା ସରକାର ନିଶ୍ଚିତ ଭାବରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଆଗକୁ ନେବେ। ତା ସତ୍ତ୍ୱେ ବି ଆମେ ନିବେଦନ କରିବୁ ସେ ଆମ ସାଙ୍ଗେ ଭାଗିଦାରୀ ହୁଅନ୍ତୁ। ସେ ଯେ ନ ହେବେ ଯେ ଓଡ଼ିଶା ବନ୍ଦ ହେଇଯିବ, ସେ କଥା ନୁହେଁ।
ଆପଣ ସନ୍ଦେହ କରୁଛନ୍ତି, ସେଥିରେ ଆଧାର ଓ ପ୍ରମାଣ କ'ଣ? ସେ ଯୋଉ ସନ୍ଦେହ କରୁଛି ଆପଣଙ୍କ କଥା କହୁଛନ୍ତି, ଆଧାର ଓ ପ୍ରମାଣ କ'ଣ?
ସାର୍, ଆଧାର ହେଉଛି କି ଯେହେତୁ ଆପଣ ଆମ ଦଳରେ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଅଳ୍ପ ଦିନ ତଳେ ସେ ସସ୍ପେଣ୍ଡ ହେଇଛନ୍ତି। ତାଙ୍କ ଧର୍ମପତ୍ନୀ ବର୍ତ୍ତମାନ ମେ 17, ମାର୍ଚ୍ଚ 17 ତାରିଖ ଦିନ ନବନିର୍ବାଚିତ ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ହେଇଛନ୍ତି ସିଆଇଆଇର। ଏବଂ ହଠାତ୍ ସେ ହେଲା ପରେ 4 ତାରିଖ ଦିନ ଓଡ଼ିଶା ଶାଖା ସିଆଇଆଇ ୱିଡ୍ର କରୁଛି କି ଆମେ ଭାଗ ନେବୁ ନାହିଁ, ତ ନିଶ୍ଚିତ ଭାବରେ ଆମ ସନ୍ଦେହ ଯିବା ସ୍ୱାଭାବିକ, ୟା ଦେହରେ ନିଃସନ୍ଦେହ। ଆଉ ଖାସ କରି ସନ୍ଦେହ କାଲି ସନ୍ଧ୍ୟାବେଳେ ଆହୁରି ବଢ଼ିଗଲା, ଯେତେବେଳେ ମ୍ୟାଡ଼ାମ୍ ନିଜେ କହିଲେ, ଶ୍ରୀମତୀ ପଣ୍ଡା ଯେତେବେଳେ ନିଜେ କହିଲେ କି ୟା ଦେହରେ ମୋର ଭାଗ ନେବାର ନାହିଁ, ଏଇଟା ସିଆଇଆଇ ଓଡ଼ିଶା ବୁଝିବ ଯେ ସିଆଇଆଇ ଓଡ଼ିଶା ବୁଝିବାର ଥିଲା ଯେ ସିଆଇଆଇ ଓଡ଼ିଶାଟା ସମସ୍ତ କଥାକୁ ବିଚାର କରିକି ମାନେ ୱିଡ୍ର କରିଥିଲେ, ତାହେଲେ ତାଙ୍କ ସଭାପତି ଉପସଭାପତି ରିଜାଇନ୍ କଲେ କାହିଁକି? ତାହେଲେ ୟା ସ୍ପଷ୍ଟ ହେଇଯାଉଛି କିଏ ନା କିଏ ଉପରୁ ଚାପ ପକାଉଛି।
ଅରୁଣ ମିଶ୍ର କଣ କହିଛନ୍ତି କି ଚାପ ପକାଯାଇଛି ବୋଲି?
ଆଜ୍ଞା, ତାହେଲେ ରିଜାଇନ୍ କଲେ କ'ଣ ପାଇଁ ସାର୍? ତାହେଲେ ରିଜାଇନ୍ କ'ଣ ପାଇଁ କଲେ?
କହିଛନ୍ତି ଆପଣଙ୍କୁ ଚାପ ପକେଇ।
ଆଜ୍ଞା, ଆମେ ଯାହା ତାଙ୍କ ଟ୍ୱିଟର ପଢ଼ିକି ମୁଁ କହୁଛି ଆଜ୍ଞା।
ମୋର ଗୋଟେ ବେସିକ୍ ଏ ଯୋଉ ସିଆଇଆଇ ୱିଡ୍ର କଲା ବୋଲି କୋଉଠି ଚିଠିରେ ଅଛି?
ଆଜ୍ଞା। ଆଜ୍ଞା, ରାଜ୍ୟ ସରକାରକୁ ସେ ଲେଖିକି ଜଣାଇଛନ୍ତି କି ତାଙ୍କର ପ୍ରାୟର ଏନଗେଜମେଣ୍ଟ ପାଇଁ ସେ ଆମ ସାଙ୍ଗରେ ଭାଗ ନେଇପାରିବେ ନାହିଁ।
No, because that letter assumes a lot of importance. One is you are saying they have backed out, withdrawn from the partnership. The other version is that the letter never talks about withdrawal or backing out from the event. If the letter is produced, we'll be clear.
Sir,
Because what the contention is, there was a problem with regards to the dates from November 11 to 15. What the CII given to understand, you have the letter, you give it to us.
Yes, definitely.
Is that they wanted a rescheduling of the dates, but not withdrawal, but they have never written anywhere that they are withdrawing from the event.
So while they are not saying that they are withdrawing, they are also not asking anywhere that there should be rescheduling of dates. They have simply written that because of prior engagement we will not be able to coordinate. That means you are withdrawing.
No, withdrawal and rescheduling are two different things.
Now, like you are asking, they have not mentioned.
Then why don't you circulate the letter?
That definitely will be circulated. It's a public property, sir. It's a public property. There is no harm in circulating it. If you go by the verbatim, the verbatim also does not mean what you are saying.
ଇଏ ହେଇଥିଲା ସିଆଇଆଇ କହିବ, ଏବେ ଯେତେବେଳେ ସେ ଏଭଳିଆ ବିଭିନ୍ନ କାରଣ ଦର୍ଶେଇକି କହୁଛନ୍ତି, କ'ଣ କାରଣ ସ୍ପେସିଫିକାଲି କହିନାହାନ୍ତି, ସେଇଠି କ'ଣ ଆକ୍ଚୁଆଲି ଚାହିଁଲେ ଲିଗାଲ ଆକ୍ସନ ମଧ୍ୟ ଆପଣଙ୍କ ଯେହେତୁ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଜଣେ ଏମିତି କିଛି କାରଣ ନ ଦର୍ଶେଇକି ଯିବ, ଯାଇପାରିବେ?
ମୁଁ ଆମର ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମର ମଧ୍ୟ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଏବଂ ମନର ସନ୍ଦେହଟା କାହିଁ ସୃଷ୍ଟି ହେଲା, ଯେଉଁ କଥା କେ ରବି ବାବୁ ପଚାରିଲେ। ଯଦି ଆପଣ ନିର୍ଦ୍ଦିଷ୍ଟ କାରଣ ଦର୍ଶାଇଥାନ୍ତେ, ତାହେଲେ ଆମେ ଜାଣନ୍ତୁ ହଁ, ଏଇ କାରଣ ପାଇଁ ଆପଣ ଏଇ କଥା କରୁଛନ୍ତି। କୌଣସି କାରଣ ଦର୍ଶା ହେଇନି। ତେଣୁ ଆମ ମନରେ ସନ୍ଦେହ ହେଉଛି, ତାହେଲେ କ'ଣ ପାଇଁ ୱିଡ୍ର କରିଗଲେ? କାହିଁକିନା ସନ୍ଦେହଟା ଆହୁରି ବଢ଼ିଗଲା ଯେତେବେଳେ ଆମର ଓଡ଼ିଶାର ସିଆଇଆଇର ଯେ ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ ରିଜାଇନ୍ କରୁଛନ୍ତି। ଭାଇ, ତାମାନେ ତାଙ୍କୁ କନଫିଡେନ୍ସ ନିଆ ହେଇନି, somebody is pressurized them. ତ ୟା ପଛରେ କ'ଣ କାରଣ ହେଇପାରେ? ୟେସ୍।
ସାର୍, ଆପଣ କହିଲେ ପ୍ରାୟର ଏନଗେଜମେଣ୍ଟ ପାଇଁ ସେ ସେଥିରେ ପାର୍ଟନର ହେଇପାରିବେନି, ଅର୍ଥାତ୍ ତାଙ୍କ ଟାଇମ୍ ସେତିକି ନାହିଁ। କୋଉଠି ଲେଖା ହେଇଛି କି ୱିଡ୍ର ବୋଲି? ଆପଣ କୋଶ୍ଚିନ୍
ଆଜ୍ଞା, କୋଉଠି ଲେଖା ହେଇଛି କି ସେ ରିସେଡ୍ୟୁଲିଂ ମାଗିଛନ୍ତି? ତାହେଲେ ଆମେ କ'ଣ ଧରିବୁ? ଯେତେବେଳେ ଶୁଣନ୍ତୁ, ଆପଣଙ୍କ ସାଙ୍ଗରେ ଯେତେବେଳେ ଏଗ୍ରିମେଣ୍ଟ ହେଲା, ଆଲୋଚନା ହେଲା, ଏଇ ଡେଟ୍ରେ ହେବ, ଆପଣ ଚାରିଟା ମିଟିଂ ମଧ୍ୟ ଆଟେଣ୍ଡ କଲେ, ଆପଣଙ୍କ କୋଅର୍ଡିନେଟର ମଧ୍ୟ ପଠେଇଲେ, କେଉଁଦିନ ତ ଆପଣ ଏ କଥା ପଚାରିଲେ ନାହିଁ। ତା ମାନେ ଆପଣଙ୍କ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା।
ଆପଣ ରିପ୍ଲାଏ ମାଗିଛନ୍ତି କି 4 ତାରିଖରୁ ଆସି?
ଆଜ୍ଞା, ଆମେ ମାଗିଛୁ ସାର୍, ଆମେ ମାଗିଛୁ। ଏପର୍ଯ୍ୟନ୍ତ କୌଣସି ଆମେ ତାଙ୍କ ରିପ୍ଲାଏ ପାଉନୁ। ସେ କେବଳ ସ୍ପେସିଫିକ୍ ଲେଖିଲେ ଏତିକି ଯେତିକି ମୁଁ ପଚାରିଲି, କହିଲି ଆପଣଙ୍କୁ। ଆପଣ ଜାନୁଆରୀ ମାସ ଗଲା, ଫେବୃଆରୀ ମାସ ଗଲା, ମାର୍ଚ୍ଚ ମାସରେ, 3 ମାସରେ ସେ ଆମ ସାଙ୍ଗେ କୋଅର୍ଡିନେଟର ହେଇଛନ୍ତି।
4 ତାରିଖରେ ଲେଟର ପାଇଲେ ଆପଣ?
ଆପଣଙ୍କର ମୁଁ ଆପଣଙ୍କୁ କହିଦେଉଛି ସ୍ପେସିଫିକଲି ମଧ୍ୟ, ଆପଣଙ୍କର 14 ଫେବୃଆରୀ 2018, Mrs Nita Karmakar from CII sent to the Government of Odisha the list of CII coordinators. ତାମାନେ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଆପଣ କୋଅର୍ଡିନେଟର ମଧ୍ୟ ନିଯୁକ୍ତି କରିଦେଲେ, ଆଉ ଏପ୍ରିଲ 14ରେ ଆପଣଙ୍କ ପ୍ରାୟୋରିଟି ବଦଳିଗଲା। ତାମାନେ ଫେବୃଆରୀ 14 ପର୍ଯ୍ୟନ୍ତ ଆପଣଙ୍କ ପ୍ରାୟର ଏନଗେଜମେଣ୍ଟ ନଥିଲା, ଏବେ ହଠାତ୍ କେମିତି ସୃଷ୍ଟି ହେଇଗଲା?
ସାର୍, ସେଇ ଯୋଉ ଲେଟର ଦେଲେ, ଆପଣ ତା ରିପ୍ଲାଏ ମାଗିଛନ୍ତି କେତେ ତାରିଖରେ?
କୋଉଟାର?
ସେ ଯୋଉ ସିଆଇଆଇ ଲେଟର ପାଇଲେ, ଆପଣ କାହିଁକି ସେ ଯୋଉ ପ୍ରାୟର ଏନଗେଜମେଣ୍ଟ ପାଇଁ ଦେଇପାରିଲେନି ଟାଇମ୍?
ଆଜ୍ଞା, ଆପଣ ଯେଉଁ କଥାଟା ପଚାରୁଛନ୍ତି ସେଇଟା ହେଉଛି ଏପ୍ରିଲ 4 ଚିଠି ତାଙ୍କର। ମୁଁ ଆପଣଙ୍କୁ ଯେଉଁଟା ପଢ଼ିକି ଶୁଣେଇଲି, ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଆପଣ କୋଅର୍ଡିନେଟର ଓଡ଼ିଶାରେ ନିଯୁକ୍ତି କଲେ କି କିଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ଏଇ ଲୋକ ଓଡ଼ିଶାରେ ଆପଣଙ୍କ ସାଙ୍ଗେ କୋଅର୍ଡିନେଟ୍ କରିବେ। ତ till then there was no priority. ତ ସେ ପର୍ଯ୍ୟନ୍ତ ପ୍ରାୟର ଏନଗେଜମେଣ୍ଟ ନଥିଲା। ତ ହଠାତ୍ ପ୍ରାୟର ଏନଗେଜମେଣ୍ଟ ସୃଷ୍ଟି ହେଲା କେଉଁଠୁ? ଗୋଟେ ମାସ ଭିତରେ ସୃଷ୍ଟି ହେଇଗଲା। ଗୋଟେ ମାସ ଭିତରେ କ'ଣ ପରିବର୍ତ୍ତନ ହେଲା? ଆପଣଙ୍କ ଚେୟାରମ୍ୟାନ୍ ପରିବର୍ତ୍ତନ ହେଲେ। ତେଣୁକରି ସନ୍ଦେହ ହେବା ସ୍ୱାଭାବିକ। ଆପଣ ନିଶ୍ଚିତ ଭାବରେ ଆମେ ପଚାରିବୁ, ଆଉ କ'ଣ ନ ପଚାରି ବସିବୁ କି?
ଆଜ୍ଞା, ୟା ପଛରେ ବ୍ୟକ୍ତି ବିଶେଷ ଅଛନ୍ତି ନା କୌଣସି ରାଜନୈତିକ ଦଳର ଷଡ଼ଯନ୍ତ୍ର ଅଛି ବୋଲି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଟା ହେଉଛି ଗୋଟେ ଅନୁଷ୍ଠାନ। ୟା ଦେହରେ ଆମେ ବର୍ତ୍ତମାନ କୌଣସି ରାଜନୈତିକ ଦଳ ଉପରୁ କଥା କହୁନାହୁଁ ଏବଂ ଏଟା ଗୋଟେ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଏବଂ ଅନୁଷ୍ଠାନଟା ହେଉଛି କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍। ତେଣୁ ଆମେ ଅନୁଷ୍ଠାନ କଥା ହିଁ ବର୍ତ୍ତମାନ ସୁଦ୍ଧା କହିପାରିବୁ। ୟା ଭିତରେ ରାଜନୀତିକ ଅଛି କ'ଣ ଅଛି, ସେଟା ଭବିଷ୍ୟତ ଜଣାପଡ଼ିବ।
ଶିଳ୍ପ ବିଭାଗ କାହିଁକି ପ୍ରେସମିଟ୍ କଲା ନାହିଁ? ଆପଣ କାହିଁକି?
ନା, ରାଗ ସୁଝାଇବା ପାଇଁ ଆମେ ସେ ଓଲଟା ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଯେହେତୁ ଆପଣ ସସ୍ପେଣ୍ଡ ହେଇଛନ୍ତି, ଆପଣ ରାଗ ସୁଝାଉଛନ୍ତି ଓଡ଼ିଶା ଉପରେ? ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ କି ଆମେ ରାଗ ସୁଝାଉନୁ, ଆପଣ ଓଡ଼ିଶା ଯେହେତୁ ଆମେ ସସ୍ପେଣ୍ଡ କରିଛୁ ଆପଣଙ୍କୁ, ଆପଣ ଆମ ଉପରେ ରାଗ ସୁଝାଉଛନ୍ତି କି?
ଆପଣ କେମିତି
ଆଜ୍ଞା, ଏଇଥିପାଇଁ ଯେଉଁ କଥା ମୁଁ କହିଲି କି ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଆପଣ କୋଅର୍ଡ଼ିନେଟର ଆପଏଣ୍ଟମେଣ୍ଟ କରୁଥିଲେ। ମାର୍ଚ୍ଚ 17 ତାରିଖ ଦିନ ଆପଣ ନୂଆ ଚେୟାରମ୍ୟାନ୍ ହେଲେ ଏବଂ ଏପ୍ରିଲ 4 ତାରିଖ ଦିନ ଆମେ ଚିଠି ପାଉଛୁ କି ଆମେ ପ୍ରାୟର ଏନଗେଜମେଣ୍ଟ ପାଇଁ ୱିଡ୍ର କରୁଛୁ। ତେଣୁ ସନ୍ଦେହ କାହା ଉପରେ ଯିବ?
ସାର୍, ଆଉ ଗୋଟେ କଥା, ଯେ ସିଆଇଆଇ ସେମାନେ କଣ ବାଧ୍ୟ କରୁଛନ୍ତି ଆପଣ ଯେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଧ୍ୟ କରୁଛନ୍ତି ଯେ ସବୁ ଇଣ୍ଡଷ୍ଟ୍ରି ତମେ ନେଇକି ଆସ?
ନାଇଁ, ସିଆଇଆଇର କାମ ହେଉଛି ଯଦି ଆମ ସାଙ୍ଗେ ସେ ପାର୍ଟନର କରିବେ, ସିଆଇଆଇ ଅଣ୍ଡରରେ ଯେତିକି ଆମର ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ତାଙ୍କୁ ଲେଟର ପଠାନ୍ତି କି ଆପଣ ପାର୍ଟିସିପେଟ୍ କରନ୍ତୁ। ଆଜ୍ଞା
ସାର୍,
ଆଜ୍ଞା ସାର୍।
ଯଦି ସାର୍ ରିସିଡ୍ୟୁଲ କରିବା ପାଇଁ ସିଆଇଆଇ କୁହେ, ଆପଣ ରାଜି ହେବେ?
ସେଟା କରିସାରିଲା ପରେ କଥା ହେବ, ପରହାପ୍ସରେ କାହିଁ କଥା ହେବ? ଫ୍ୟୁଚର ଟେନ୍ସରେ କଥା ହେଇକି ଲାଭ କିଛି? ମୁଁ କଥା ହେଉଛି ଯାହା ମୁଁ ଚିଠି ପାଇଛି, ସେ କ'ଣ ପଠେଇବେ, ପଠେଇଲା ପରେ ମୁଁ ଉତ୍ତର ରଖିବି।
ଚିଠା ସାର୍ ଦେଇଦେବେ ସାର୍?
ସେଟା ମିଳିଯିବ, ସେ ପବ୍ଲିକ ପ୍ରପର୍ଟି ଆଜ୍ଞା, ନୁଚା କିଛି ନାହିଁ ଆଜ୍ଞା।
ଏଇଠି ଯୋଉ କହିଲେ କୋଉ ରାଜନୈତିକ ଦଳ ୟା ଦେହରେ ଇନଭଲ୍ଭ କି ନୁହଁ, ଆପଣ କହିଲେ। ପ୍ରଥମ 2016ର ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା, ସିଆଇଆଇ ପାର୍ଟନର ଥିଲା। At a national level, CII was a partner. It was not limited to Orissa CII chapter or Eastern Zone.
Yes. Correct.
You roped in the national level CII as your partner, and in the process, Arun Jaitley ହଉ, କେନ୍ଦ୍ରମନ୍ତ୍ରୀ କିଏ ସବୁ ଇନଭାଇଟେଡ୍ ଥିଲେ ସବୁ କଲେ। This time around, national level CII ଯୋଉ organization, ସେ organization involve ନ ହେଇକି କେବଳ ଓଡ଼ିଶା ଚାପ୍ଟରକୁ କଲ୍ ବା ଆପଣଙ୍କ ମତରେ ଇଷ୍ଟର୍ନ ରିଜନକୁ କଲ୍ ଛାଡ଼ିଦେବାଟା।
ନା ଆଜ୍ଞା, ତା ନିୟମଟା ହେଉଛି କି ଆପଣ ଯେଉଁ ଜୋନ୍ରେ ଅଛନ୍ତି, CII is a national body, ତାର ଚାରିଟା ଜୋନ୍ ଅଛି। ଧରନ୍ତୁ Odisha falls under the eastern zone, ତ ଅଟୋମେଟିକଲି ଆପଣ ସିଆଇଆଇ କହିବେ, CII will write to the eastern zone to take carry out. Eastern zone will tell the Odisha CII to take it forward. So it's a coordination with them. So in any case ଆପଣ ଯଦି ଉପରକୁ ଲେଖିଲେ ମଧ୍ୟ will come to Calcutta. ଯେଉଁ ପଟୁ ଲେଖିଲେ ବି ଆପଣ ଇଷ୍ଟର୍ନ ଜୋନ୍କୁ ହିଁ ଆସିବେ, because Odisha falls under the eastern zone.
And you were also prepared to invite the central ministers as you had done in 2015.
Yes. Yes, no doubt.
There was no hesitation on call of the CII.
No hesitation at all. Like I said from the beginning, Honorable Prime Minister's idea was Make in India. And he invited all the states to participate in it. And lot many states also participated, including Odisha. And also the central government encouraged that ସବୁ state ମଧ୍ୟ ତାଙ୍କର ମାନେ ମେକ୍ ଇନ୍ ଷ୍ଟେଟ୍ କରିକି ମଧ୍ୟ ଆଗକୁ ବଢ଼ିପାରିବେ। ଇଏ ଇନିସିଏଟିଭଟା ଓଡ଼ିଶା ସରକାର ନେଲେ। ଯେତେବେଳେ ଆମକୁ ମୁମ୍ବାଇ ଆଉ ବାଙ୍ଗାଲୋରରେ ଭଲ ରେସ୍ପନ୍ସ ମିଳିଲା, ଆମେ ତାକୁ ଓଡ଼ିଶାରେ ମଧ୍ୟ ଅନୁସରଣ କଲୁ ଏବଂ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ହେଲା।
Not behind this conspiracy.
ଆଜ୍ଞା।
So BJP is not behind this.
So we are at present not ruling out anything. So far ଆମ ପାଖରେ ଯେତିକି ବର୍ତ୍ତମାନ ଚିଠି ଅଛି ବା ଯେତିକି ଆମର ବାର୍ତ୍ତାଳାପ ହେଇଛି ଆମର ସିଆଇଆଇ ସାଙ୍ଗରେ, ଆମେ ଏବେ ବି ମଧ୍ୟ ସନ୍ଧାନରେ ଅଛୁ କି ପ୍ରକୃତରେ ଚାପଟା କିଏ ଦେଲେ। ଚାପଟା ଚେୟାରମ୍ୟାନ୍ ଦେଲେ କି ଚାପ ଚେୟାରମ୍ୟାନକୁ ଉପରୁ ଆସିଲା କି ତା ପଛରେ କୋଉ ରାଜନୈତିକ ଷଡ଼ଯନ୍ତ୍ର ଅଛି, ଟାଇମ୍ will tail. କିନ୍ତୁ ନିଶ୍ଚିତ ଗୋଟେ ଫ୍ୟାକ୍ଟ is clear, ଓଡ଼ିଶାରେ ଏ କାର୍ଯ୍ୟକ୍ରମ ସକ୍ସେସଫୁଲ ନ ହଉ ବୋଲି କିଛି ବ୍ୟକ୍ତି ଚାହୁଁଛନ୍ତି, ଏଇଟା ଗୋଟେ କଥା ସ୍ପଷ୍ଟ।
କିଏ ଚାହୁଁଛନ୍ତି? ଡିପାର୍ଟମେଣ୍ଟ ତ ଏ କଥା କହିଲାନି, ଆପଣ ପ୍ରେସମିଟ୍ କରିକି କହିବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପ୍ରେସ୍ ରିଲିଜ୍ ଦିଆହେଇଛି। କିନ୍ତୁ ଆମେ ଯେହେତୁ ପଲିଟିକାଲ ପାର୍ଟି ଅଛୁ ଏବଂ ଆମେ ସରକାରରେ ମଧ୍ୟ ଅଛୁ ଏବଂ ଆମେ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ଜଗିବା ହେଉଛି ଆମ କର୍ତ୍ତବ୍ୟ। ଯଦି ଆମେ ଦେଖିବୁ ଓଡ଼ିଶା ସ୍ୱାର୍ଥ ଉପରେ ଯଦି କିଏ ସନ୍ଦେହ ପ୍ରକାଶ କରୁଛି ବା କିଏ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ସାମ୍ନାକୁ ଆଣିବାକୁ ବାଧ୍ୟ।
ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ? ରାଜନୈତିକ ଉଦ୍ଦେଶ୍ୟ ରଖି
ନିଶ୍ଚିତ ଥାଇପାରେ, ସମୟ କହିବ ଆଜ୍ଞା।
ଆପଣଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ?
ନା, ଆମର ରାଜନୀତିକ, ଆମେ ତ ସ୍ପଷ୍ଟ କଥା କହୁଛୁ, ମେକ୍ ଇନ୍ ଓଡ଼ିଶା ପାଇଁ ଆମେ କାର୍ଯ୍ୟକ୍ରମରେ ଭାଗ ନେଉଛୁ, ସିଆଇଆଇ ସାଙ୍ଗରେ ପାର୍ଟନରସିପ୍ କରିଛୁ, ଗତ ଥର କରିଥିଲୁ, ଭଲ ରେସ୍ପନ୍ସ ପାଇଛୁ, ଏଥରକ ମଧ୍ୟ ତାଙ୍କୁ ଡାକିଥିଲୁ, ସେ ମଧ୍ୟ ଆସିକି ଆମ ସାଙ୍ଗରେ କାମ କରୁଥିଲେ, କୋଅର୍ଡ଼ିନେଟର ମଧ୍ୟ ଆପଏଣ୍ଟ କରିଥିଲେ। ମାସ ଭିତରେ କୁଆଡ଼େ ହଠାତ୍ ପ୍ରାୟ ଏଗ୍ରିମେଣ୍ଟ ବଦଳିଗଲା, ମୁଁ ଜାଣେ ନା।
ଅରୁଣ ମିଶ୍ର ଗୋଟେ ଟ୍ୱିଟ୍ କରିନାହାନ୍ତି।
ଆଜ୍ଞା, ମୁଁ କାଲି ତାଙ୍କର ଯାହା ହ୍ୱାଟ୍ସଆପ୍ରେ ଦେଖିଛି ଏବଂ ତାଙ୍କ ଟ୍ୱିଟ୍ରେ ମୁଁ ଯାହା ଦେଖିଛି, ମୁଁ ଯାହା ଆପଣଙ୍କୁ ସ୍ପଷ୍ଟ ଆକାରରେ କହୁଛି କି ଇଏ କଥାଟା କାଲି ରାତିରୁ ଆହୁରି ସନ୍ଦେହ ସୃଷ୍ଟି ହେଲା କି ଯେତେବେଳେ ଚେୟାରମ୍ୟାନ୍ କହିଲେ, ଇଷ୍ଟର୍ଣ୍ଣ ଜୋନ୍ ଚେୟାରମ୍ୟାନ୍ କହିଲେ କି ଏଇଟା ଓଡ଼ିଶା ଶାଖାର କଥା ଏବଂ ଓଡ଼ିଶା ଶାଖାର ଯେ ସଭାପତି ଉପସଭାପତି ରିଜାଇନ୍ କରୁଛନ୍ତି, ତାହେଲେ କଲା କିଏ? ତାହେଲେ କିଏ କାହାକୁ ଚାପ ପକେଇଲା?
CII at a national level is telling us, since yesterday when we contacted, they said we have, A, number one, we have not withdrawn. Number two, at a national level, we have expressed that certain
ସାର୍, ଆପଣ କାହା ସାଙ୍ଗେ କଥା ହେଇଛନ୍ତି ମୁଁ ସିଆଇରେ ମୁଁ ଜାଣିନାହିଁ, କିନ୍ତୁ ଆମେ ଯିବୁ ଯେଉଁଟା ଅଫିସିଆଲ କରସ୍ପଣ୍ଡେଣ୍ଟ ରାଜ୍ୟ ସରକାର ସାଙ୍ଗରେ ହେଇଛି ସିଆଇର, ମୁଁ ସେ ଅଫିସିଆଲ କରସ୍ପଣ୍ଡେନ୍ସ ହିସାବରେ ଯାଉଛି। ଅଫିସିଆଲ କରସ୍ପଣ୍ଡେନ୍ସରେ ଯେତିକି ବାଟ ମୁଁ ଆମକୁ ଡେଟ୍ ୱାଇଜ୍ କହିଲି, ଏତିକି ବାଟ ସେ ଆଗକୁ ଯାଇସାରିଲା ପରେ ହଠାତ୍ ଚିଠି ଲେଖି ଆମକୁ କହୁଛନ୍ତି ଆମର ପ୍ରାୟର ଏନଗେଜମେଣ୍ଟ ପାଇଁ ଆମେ ଆପଣଙ୍କ ସାଙ୍ଗରେ ଭାଗ ନେଇପାରୁନାହୁଁ।
ଆପଣ ବାଧ୍ୟ କଲେ କି ସାର୍ କହିଛନ୍ତି ବା?
ଆମେ କାହିଁ ବାଧ୍ୟ କରିବୁ? ଆପଣ ପା ଆମ ସାଙ୍ଗରେ ଆଲୋଚନା କରୁଛନ୍ତି, କୋଅର୍ଡ଼ିନେଟର ଆପଏଣ୍ଟ କରିଛନ୍ତି, ବାଧ୍ୟ କେତେବେଳେ କଲୁ? ଆପଣ ଫେବୃଆରୀ 4 ତାରିଖ ଆପଣ ବିଶେଷ କର୍ମାକର ଆସିକି କୋଅର୍ଡ଼ିନେଟର ଆପଏଣ୍ଟ କରି ଗଲେ, ମାସ ଭିତରେ କ'ଣ ବଦଳିଗଲା?
ସବୁ।
ବଜେଟ୍ ଅଲରେଡ଼ି ଦେଲେ ସେମାନେ।
ଦି ମାନେ ସିଆଇ ଆଉ ଓଡ଼ିଶା ବି ମଧ୍ୟ ବଜେଟ୍ ଡିସ୍କସ୍ କଲେ, କେତେ ପଇସା ଖର୍ଚ୍ଚ ହେବ, କେଉଁ ବାବଦରେ ଖର୍ଚ୍ଚ ହେବ, ସେଥିପାଇଁ କୋଅର୍ଡ଼ିନେଟର ନିଯୁକ୍ତି ହେଲେ। ହଠାତ୍ ପ୍ରାୟୋରିଟି ବଦଳିଗଲା କାହା ସ୍ୱାର୍ଥରେ? ଏଇଟା ହେଉଛି ସନ୍ଦେହଜନକ କଥା।
ସାର୍, ଏଇଟା କଥା ଆପଣ ପ୍ରେସ୍ କନଫରେନ୍ସ ଡାକିଛନ୍ତି ଆଞ୍ଚଳିକ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ, ଠିକ୍। କିନ୍ତୁ ଆପଣ sir, don't you think that the industry department should call a press conference on this issue?
ଆଜ୍ଞା, industry department has industry department ଆଜ୍ଞା sir, industry department has already given you a press release.
କାରଣ CII already, this is a communication between CII and Odisha government.
ଏଇଟା।
Press release ଦେଇଛନ୍ତି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଏମିତି ଲୋକ ଦେଇନାହାନ୍ତି।
ଆଜ୍ଞା,
They have also given a press release.
they should have also initiated react କରିବା କଥା।
They ଏମାନେ ଆଜ୍ଞା ପ୍ରେସ୍ ରିଲିଜ୍ କାଲି ଦେଇଛନ୍ତି ସକାଳେ, ଆମ ପ୍ରବକ୍ତା କାଲି ସନ୍ଧ୍ୟାବେଳେ ରିଆକ୍ଟ କରିଛନ୍ତି ଏବଂ କାଲି ସନ୍ଧ୍ୟାବେଳର ଡେଭଲପମେଣ୍ଟକୁ ନେଇକି ମୁଁ ଆଜି ପ୍ରେସ୍ କନଫରେନ୍ସ କରୁଛି ଏବଂ ଇଏ କଥା ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କଲୁ। ସେଇଥିପାଇଁ ପ୍ରେସ୍ କନଫରେନ୍ସ କରି କହୁଛୁ କି ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଏକଥା ମଧ୍ୟ ସ୍ପଷ୍ଟ କରିବା ପାଇଁ ଆଜି ପ୍ରେସ୍ କନଫରେନ୍ସ କଲୁ କି ଯଦି ସିଆଇକୁ ଆମେ ନିମନ୍ତ୍ରଣ ଏବେ ବି କରୁଛୁ, ସେ ଆସନ୍ତୁ, ଆମ ସାଙ୍ଗରେ ଭାଗ ନିଅନ୍ତୁ। ଯଦି ସେ ନ ନେବେ ବି ମଧ୍ୟ ଓଡ଼ିଶା ରାଜ୍ୟ ସରକାର ସକ୍ଷମ ଅଛନ୍ତି ନିଜେ ଆଗକୁ ବଢ଼ିବା ପାଇଁ। ଇଏ କଥା ମଧ୍ୟ ସ୍ପଷ୍ଟ କରିବା ପାଇଁ ଆଜି ପ୍ରେସ୍ କନଫରେନ୍ସ କରୁଛୁ।
ଆଜ୍ଞା, CII ଭଳିଆ ଗୋଟେ ସଂସ୍ଥା ବା ଫିକି ଭଳିଆ ଗୋଟେ ସଂସ୍ଥା, କୌଣସି ଇଣ୍ଡିଭିଜୁଆଲ, ଗୋଟାଏ one individual can withdraw an area event ରେ ଆପଣ do you think it is possible for a national
ମୁଁ କହିଲି there is still a grey area, sir. ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ମୁଁ ଆପଣଙ୍କ ପ୍ରଶ୍ନରେ 100% ଏକମତ ହେଉଛି। ମୁଁ ଯେଉଁ କଥାଟା କହିଲି, there is a conspiracy. Conspiracy ଜଣେ ଲୋକ କନ୍ସପିରେସି ତିଆରି କରେ ନାହିଁ। It has to be a group of people, or there might be a ସଂସ୍ଥା also, or there might be a political party also, who knows? Time will tell. Actually it's ମାନେ ଗୋଟେ ଲୋକ କରିଛନ୍ତି କି କିଛି ଲୋକ ମିଶିକି କରିଛନ୍ତି କି ପ୍ରକୃତ ତାକୁ ରାଜନୈତିକ ଚାପ ପକା ହେଇଛି, ଏଇଟା ସମୟ କହିବ।
ଆପଣ ଏକଥା ସ୍ପଷ୍ଟ କରିବେ କି ଯେ ବିଜୁ ଜନତା ଦଳ ଏବଂ ବୈଜୟନ୍ତ ପଣ୍ଡାଙ୍କ ସହିତ ଯୋଉ ଶତ୍ରୁତା ଲାଗି ରହିଛି, ଯୋଉ ତୁ ତୁ ମେ ମେ ଲାଗି ରହିଛି, ତାର ପ୍ରଭାବ ରାଜ୍ୟ ସରକାରଙ୍କୁ ମହଙ୍ଗା ପଡୁଛି?
ମୁଁ ଏଇଟା ମହଙ୍ଗା ପଡ଼ିବାର କଥା ନାହିଁ। ବୈଜୟନ୍ତ ପଣ୍ଡାଙ୍କ ସ୍ୱାର୍ଥ ଓଡ଼ିଶା ସ୍ୱାର୍ଥ ସାଙ୍ଗେ ସମାନ ନୁହେଁ। ଓଡ଼ିଶା ସ୍ୱାର୍ଥ ବହୁତ ଉପରେ। ଯଦି ଆପଣଙ୍କ ମୋ ସାଙ୍ଗରେ କିଛି ଅସୁବିଧା ଅଛି, ହୁଏତ ଆପଣଙ୍କ ମୋର ତୁତୁ ମେମେ ହେଇପାରେ, କିନ୍ତୁ ଆପଣଙ୍କ ତୁତୁ ମେମେ, ଆପଣଙ୍କ ମୋ ତୁତୁ ମେମେରେ ଯଦି ଓଡ଼ିଶା ସ୍ୱାର୍ଥ ଉପରେ ଯଦି ଆପଣ ଆଞ୍ଚ ଆଣୁଛନ୍ତି, ତା ନିଶ୍ଚିତ ଭାବରେ କଥାଟା ଅଲଗା ଆଡ଼କୁ ଆପଣ ନେଉଛନ୍ତି। ତେଣୁକରି ସ୍ୱାର୍ଥଟା ଓଡ଼ିଶାର। ଏଠି ସ୍ୱାର୍ଥ ବୈଜୟନ୍ତ ପଣ୍ଡାଙ୍କର ନୁହଁ, ସ୍ୱାର୍ଥ ବିଜୁ ଜନତା ଦଳର ନୁହଁ, ସ୍ୱାର୍ଥ ହେଉଛି ଓଡ଼ିଶାବାସୀଙ୍କର।